ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ପାଟଣାଗଡ଼ରେ ବଧୂ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ, ହତ୍ୟା ଅଭିଯୋଗ, ସ୍ୱାମୀ ଓ ନଣନ୍ଦ ଅଟକ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ବ୍ରହ୍ମପୁରା ଅଞ୍ଚଳରେ ଜଣେ ନବବଧୂଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। ମୃତକଙ୍କ ପରିବାର ପକ୍ଷରୁ ସ୍ୱାମୀ, ଶାଶୁ, ନଣନ୍ଦଙ୍କ ବିରୋଧରେ ହତ୍ୟା ଅଭିଯୋଗ ଅଣାଯାଇଛି। ପାଟଣାଗଡ଼ ପୋଲିସ ମାମଲାର ତଦନ୍ତ ଆରମ୍ଭ କରିଥିବା ବେଳେ ସ୍ୱାମୀ ଓ ନଣନ୍ଦକୁ ଅଟକ ରଖିଛି। ତାଙ୍କର ଏକ 3 ବର୍ଷର ଶିଶୁକନ୍ୟା ଥିବା ଜଣାପଡ଼ିଛି। ପାଟଣାଗଡ଼ ସହରର ବ୍ରହ୍ମପୁରାର ଓଙ୍କାର ଠାକୁର 2023 ମସିହାରେ ଖପ୍ରାଖୋଲ ଥାନା ମହରାପଦର ଗାଁର ଅକୁର ଚାନ୍ଦଙ୍କ ଝିଅ ଯଶୋବନ୍ତୀ ଚାନ୍ଦଙ୍କୁ ବିବାହ କରିଥିଲେ। ମୃତକଙ୍କ ବାପା ଅକ୍ରୁର ଚାନ୍ଦଙ୍କ ଅଭିଯୋଗ ଅନୁସାରେ ବିବାହ ପରଠାରୁ ସ୍ୱାମୀ, ଶାଶୁ ଓ ନଣନ୍ଦ ମିଶି ବାରମ୍ବାର ନିର୍ଯାତନା ଦେବା ସହ ଟଙ୍କା ପାଇଁ ମାରପିଟ କରିଥିଲେ। ପରିବାରର ଦାବି ଅନୁଯାୟୀ ବାହୁଡ଼ା ଯାତ୍ରା ଦିନ ଯଶୋବନ୍ତୀ ନିଜ ମାଙ୍କୁ ଫୋନ କରି ତାଙ୍କୁ ମାରପିଟ କରାଯାଉଥିବା ଓ ନିର୍ଯାତନା ଦିଆଯାଉଥିବା କହିଥିଲେ। ଏହାର କିଛି ସମୟ ପରେ ସ୍ୱାମୀ ଓଙ୍କାର ଠାକୁର ଫୋନ କରି ଯଶୋବନ୍ତୀଙ୍କ ମୃତ୍ୟୁ ଖବର ଦେଇଥିବା ଅଭିଯୋଗ ହୋଇଛି। ଯଶୋବନ୍ତୀ ଫାଶୀରେ ଝୁଲୁଥିବା ସୂଚନା ମିଳିଥିଲେ ମଧ୍ୟ ଏହାକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଥିବା ଗୁରୁତର ଅଭିଯୋଗ ପରିବାର ପକ୍ଷରୁ କରାଯାଇଛି। ପାଟଣାଗଡ଼ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ସେପଟେ ସ୍ୱାମୀ ଓଙ୍କାର ଠାକୁର ଓ ନଣନ୍ଦକୁ ଅଟକ ରଖି ପଚରାଉଚରା ଜାରି ରହିଛି। ପୋଲିସ କହିଛି, ପୋଷ୍ଟମର୍ଟମ ରିପୋର୍ଟ ଏବଂ ବୈଜ୍ଞାନିକ ତଦନ୍ତ ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ। Bureau report, Mircha news.
କୁହନ୍ତୁ ଆଜ୍ଞା।
ଅକ୍ରୁର ଚାନ୍ଦ ଆଜ୍ଞା।
କେନ୍ ଗାଁର ଆଜ୍ଞା?
ମହରାପଦର।
ଆଜ୍ଞା, କାଲି ଯେନ୍ ଆପଣଙ୍କର ଇନେ ଯେନ୍ ଝିଅ କେନ୍ତା ହେଲା, କାଣା କୁହନ୍ତୁ ଟିକେ ଆଜ୍ଞା।
ସେଟା ତ ଆଜ୍ଞା ଆମକୁ ମୋର୍ ମିସେସ୍କେ ମୋର୍ ଝି 5 ବଜେ 6 ମିନିଟ୍ରେ ଫୋନ୍ କରିଥିଲା ଆଉ ମୋତେ ଟର୍ଚର୍ କରୁଛନ୍, ଏନ୍ତା କରୁଛନ୍, ସେନ୍ତା କରୁଛନ୍, ଆରୁ ମାରିଦେମୁ ପିଟିଦେମୁ ବୋଲିକିରି କହୁଛନ୍ ବୋଲିକିରି କହେଲା। ଆରୁ ମୋର୍ ବାପା କାଇଁ ଗଲେ, ବିଷ ଟିକେ ଆନିଦେବେ ନି ହେଲେ ମୋତେ ବୋଲିକିରି କହିକିରି କହେଲା। ଆରୁ ମୁଇଁ ଯାଇଥିଲି ଆଜ୍ଞା, ରଥ ଦେଖି ନାଇଁ ଥାଇ ମୁଇଁ ସେ ଟାଇମ୍ରେ। ଆଉ ମୁଇଁ ଆସ୍ଲା ପରେ ମୋର୍ ପୁଅ ମୋତେ ଡାକିଗଲା। ଡାକିଗଲା ପରେ 7 କେତେ ଟାଇମ୍ରେ ସେ ବାବୁଟା ଫୋନ୍ କଲେ ଯେ ତାମାନେ ସୁସାଇଡ଼୍ କରିଦେଇଛେ ବୋଲିକିରି କହିଲେ।
କାଣା ତୁମେ ଅଭିଯୋଗ କରୁଛ?
ଅଭିଯୋଗ ବୋଲେ ମୋର୍ ଝିକେ ମାରି ଦେଇଛନ୍ ଆଜ୍ଞା।
କିଏ କିଏ ମାରିଛନ୍ ଆଜ୍ଞା?
ଦୁଇ ମା ଝି, ଓଙ୍କାରର ଠାକୁରର ମା ଆରୁ ତାର ନାନୀ।
ନାନୀ।
କେତେ ବର୍ଷ ହେଲାଣି ବିହା ହେଇଥିଲା ଆଜ୍ଞା?
ବିହା 3 ବରଷ ହେଇଥିଲା।
3 ବରଷ।
ଚାରି।
ଆଗରୁ କାଣା ଡାଉରି ଫାଉରି ଏନ୍ତା କାଣା?
ହଁ, ଆଗରୁ ବି ଟର୍ଚର୍ ଆଜ୍ଞା ସବୁବେଲେ। ତାକେ କାମ କବାର୍ ଭଲ ମନ୍ଦ ଡେଲିଭରି ଥିଲା ବେଲକେ ବି ତାକେ ଟୋଟାଲ୍ କୌଣସି ପ୍ରକାର ତାକେ ସହଯୋଗ ନାଇଁ କରି ସବୁବେଲେ କାମ ଧାମରେ ବ୍ୟସ୍ତ ରଖୁଥିଲେ। ସେ ସବୁବେଲେ ସେ ନରିଆନ ବଲିଆ ଖଟଉଥିଲେ। ଆଉ ସେ ତାର ନାନୀଟା ସବୁବେଲେ ଟର୍ଚର୍ କରୁଥିଲା, ତାଙ୍କର ମା ବି ସବୁବେଲେ ଟର୍ଚର୍ କରୁଥିଲା। ମୋର୍ ଝିଅକେ ସବୁବେଲେ ତାମାନେ ହୀନ ଦୃଷ୍ଟିରେ ଦେଖୁଥିଲେ।
କାଣା ଚାହୁଁଛନ୍ ଆପଣ?
ମୁଇଁ ତାର ବିଚାର କରୁନ୍ ସରକାର ବୋଲିକିରି ଚାହୁଁଛେ ମୁଇଁ।
ନ୍ୟାୟ ଲାଗି।
ହଁ, କାର୍ଯ୍ୟାନୁଷ୍ଠାନ ହଉ।
ନିଆଁ ଲାଗି ପୁଲିସ ହେଇଛ?
ହଁ, ନିଆଁ ଲାଗି ପୁଲିସକେ ଆଇଛୁଁ। କାଲି ସନ୍ଧ୍ୟାରେ ବି ଆସିଥିଲୁ ଆଜ୍ଞା। କାଲି ସନ୍ଧ୍ୟାରେ ଆସିଥିଲୁ, ହସ୍ପିଟାଲରୁ ପଲାଲୁ, ଥାନାକେ ବି ଆସିଥିଲୁ। ଆଜି ସକାଳୁ ଆସିକିରି ଆମେ 6ଟାରୁ ଉପସ୍ଥିତ ହେଇକିରି ସେନେ ଏଫଆଇଆର୍ଟା ଆମେ ଆଜି ଦଉଛୁ।
କେନ୍ ଗାଁର ଆଜ୍ଞା?
ଗାଁ ମହରାପଦର।
ଆଜ୍ଞା।
ଥାନା ଖପ୍ରାଖୋଲ।
ପାଟଣାଗଡ଼ ଯେ ଆପଣଙ୍କର ଝିଆରୀକେ ଦେଇଥିଲେ, କାଣା ହେଲା କୁହନ୍ତୁ।
ଆଜ୍ଞା, ସେମାନେ ବହୁତ ଟର୍ଚର୍ କରୁଥିଲେ ଆଜ୍ଞା। ଝିଆରୀ ବହୁତ ଥର କହିଛି ଆମକୁ, ଆରୁ ମୋତେ ପଇସା ପତ୍ର ଲାଗି ଟର୍ଚର୍ ବହୁତ କରୁଛନ୍ ଆରୁ ବୋଲିକିରି ବହୁତ ଥର ଟର୍ଚର୍ କରିଛି। ମଜା ଭଜା ପଇସା ବି ଦିଆହେଇଛି। ଆର୍ ଏମାନେ ବି ପଇସା ବହୁତ 2 ଲକ୍ଷ 4 ଲକ୍ଷ ଟଙ୍କା ଆନବୁ ବୋଲିକିରି ତାର ନାନୀଟା ବହୁତ ଥର କହିছে। ସେଥିର୍ଲାଗି ମୋ ଝିଅ ଆଜ୍ଞା କୌଣସି ସହଲେ ନି ପାରିକିରି ସେମାନେ ମାରି ଦେଇଛନ୍ ଆଜ୍ଞା।
କାର କାର ନାଁରେ ଅଭିଯୋଗ କରୁଛ?
ତାର ସେ ଦୁଇ ମାଝି ଏକା ମାରିଛନ୍ ଆଜ୍ଞା।
କାଣା ତୁମେ ଚାହୁଁଛ?
ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଜ୍ଞା ଆଇନ ହିସାବେ।
ଆଗରୁ କେତେ ବର୍ଷ ହେଲା ବିହା ହେଇଥିଲେ?
ବିହା ହେବାର 4 ବର୍ଷ ହେଉଛି ଆଜ୍ଞା। ଝିଅଟେ ବି ଅଛି 3 ବର୍ଷ, ଝିଅକେ 2.5 କି 3 ବର୍ଷ ଖଣ୍ଡେ ହେଉଛି ଝିଅ।
ଆଗରୁ ଏନ୍ତା ଟର୍ଚର କରୁଥିଲେ?
ହଁ ଆଜ୍ଞା, ଟର୍ଚର୍ କରୁଥିଲେ ଆଗରୁ ବି, ସବୁବେଳେ ଟର୍ଚର୍ ହେଇଛି ଆଜ୍ଞା।
କାଣା ଦାବି କରୁଛନ୍ ଆପଣ?
ଆମେ କହୁଛୁ ଆଜ୍ଞା, ପ୍ରଶାସନକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ, ସେମାନଙ୍କୁ ପୁରା ବିହିତ କାର୍ଯ୍ୟାନୁଷ୍ଠାନ ହେଇକରି ଦୋଷୀ ହଉନ୍ ସେମାନେ ଆରୁ ଉଚିତ ଫଳ ପାଉନ୍ ସେମାନେ ଆଜ୍ଞା, ଦୋଷ ହିସାବରେ।